ମେଷ ରାଶି, ଥ୍ରୀ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍। ଆପଣ ଆଜି ନିଜକୁ ବହୁତ ଆନାଲିସିସ୍ କରିବେ, ଆଜି ଚେଞ୍ଜ କରିବାକୁ ବାଧ୍ୟ ବି ହେବେ। କିଛି ଆକ୍ସିଡେଣ୍ଟ ହେଇପାରେ ବା ଭାଙ୍ଗି ଯାଇପାରେ, କୌଣସି ଇଲେକ୍ଟ୍ରିକ୍ ସାମାନ କିଛି ନଷ୍ଟ ହେଇପାରେ। ଆପଣ ଆଜି କୌଣସି କଥାକୁ ନେଇକି ଡିଷ୍ଟର୍ବ ରହିବେ। ଅର୍ଥ ତ ଆଜି ମିଳିବ, ସେଥିପାଇଁକି ବି ଆପଣଙ୍କୁ ଆଜି କିଛି କଷ୍ଟ ତକଲିଫ, କଷ୍ଟ ସହିବାକୁ ପଡ଼ିବ। କୌଣସି ମ୍ୟାଟର ଆପଣଙ୍କର ଆଜି କଣ୍ଟ୍ରୋଲରେ ରହିବନି। ଆଜି ୟୁଜୁଆଲ ରୁଟିନ୍ ଲାଇଫକୁ ଫଲୋ କରନ୍ତୁ, ଏକ୍ସଟ୍ରା କାମ ଆଜି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Six of Wands, the Tower card, the Chariot card। ଆଜି ଖୁସି ରହିବେ, କୌଣସି ରିଏଲିଟି କଥାକୁ ଆଜି ଜାଣିପାରିବେ। ଆଜି କିଛି ବଡ଼ ଏକ ଚେଞ୍ଜ ଆପଣଙ୍କର ହେବ, ଯାତ୍ରା ବି ବହୁତ ଭଲ ରହିବ। ତା ସହିତ ଆପଣଙ୍କର ପିଲାମାନଙ୍କୁ ନେଇକି ଖୁସି ରହିବେ, ଜ୍ଞାନ ବି କିଛି ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ର ଆଜି ଚେଞ୍ଜ ହେବ, କିଛି ଡିଲ୍ କରିପାରନ୍ତି। ବିଜନେସ୍ ପାର୍ଟନର ବିଜନେସ୍ ଯଦି କରୁଛନ୍ତି, ଆପଣଙ୍କ ପାର୍ଟନରଙ୍କ ସହିତ ଆଜି କିଛି ସମଝୋତା ହେବ। ମ୍ୟାରେଜ୍ ରିଲେଟେଡ଼୍ ବି ଆଜି ଚେଞ୍ଜ ହେବ, ଏ ଦିଗରୁ କିଛି ଶୁଭ ଫଳ ପ୍ରାପ୍ତି ହେବ। ଏକ ଅନନୋନ୍ ବ୍ୟକ୍ତି ଆଜି ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ପ୍ରତିକାର ହେଉଛି ରାଧାକୃଷ୍ଣଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକ୍ଲିସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି ଦିଗରେ ଆଘାତ ଲାଗିପାରେ, ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ା ହେଇପାରେ। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଚାଲିଛି, ଆଜି ଏଇ ଦିଗରେ କିଛି ଆପଣଙ୍କର ସଲ୍ୟୁସନ୍ ମିଳିବ। ବାକି କିଛି ଏଇ ଦିଗରେ ଆପଣଙ୍କର ଆକ୍ଟିଭିଟିଜ୍ ଅଧିକ ରହିବ, ଆପଣ ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। ନିଜର କେୟାର ନିଅନ୍ତୁ, ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Four of Wands, Seven of Wands, Queen of Cups। ବହୁତ ବଢ଼ିଆ କାର୍ଡ଼। ଆଜି ସୁନ୍ଦର ବାଲାନ୍ସ ରଖିବେ, ପାରିବାରିକ ଲାଇଫ୍ ବହୁତ ଏନ୍ଜୟ କରିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। କୌଣସି ବ୍ୟକ୍ତିକୁ ଜୟ କରିବେ କିମ୍ବା ନିଜକୁ ଜୟ କରିବେ, କୌଣସି କ୍ୟାରିୟରକୁ, କୌଣସି ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। କିଛି ଶିକ୍ଷା ବି ମିଳିବ। ପିଲାମାନଙ୍କୁ ନେଇକି ବହୁତ ଖୁସି ରହିବେ, ପିଲାମାନଙ୍କ ସମ୍ବନ୍ଧିତ ଗୁଡ୍ ନ୍ୟୁଜ୍ ମିଳିବ। ବିଦ୍ୟାର୍ଥୀମାନେ ଆଜି କିଛି ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। କିଛି ଶୁଭ କାର୍ଯ୍ୟ କରନ୍ତୁ, ଆପଣଙ୍କୁ କିଛି ଆଡ଼ମିସନ୍ ସମ୍ବନ୍ଧିତ ମଧ୍ୟ ଫେଭର ମିଳିବ। ତା ସହିତ ଯଦି ବି କୌଣସି ଯାତ୍ରା କରୁଛନ୍ତି, ଯାତ୍ରା ବି ଲାଭ ରହିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଙ୍ଗଳା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ସିଂହ ରାଶି, Queen of Pentacles, Knight of Swords, the Moon card। ଆପଣ ଆଜି କୌଣସି କାର୍ଯ୍ୟରେ ଛନ୍ଦି ହେଇଯିବେ, ଗୋଟେ ପରିବେଶରେ ଛନ୍ଦି ହେଇଯିବେ। ଆପଣଙ୍କର ଘର, ଗାଡ଼ି, ଆସବାବପତ୍ର, ସେଇ କାର୍ଯ୍ୟ, ସେଇଥିରେ ଆଜି ଟାଇମ୍ କେତେବେଳେ ସରିଯିବ। କିଛି କିନ୍ତୁ ମାଆଙ୍କୁ ନେଇକି କିମ୍ବା ଓଲ୍ଡ ମେମୋରିକୁ ନେଇକି ଆଜି କିଛି ଆସୋସିଏଟ୍ ହେବେ। ଖାଇବା ଖୋଇବାକୁ ଦେବାରେ ବି ଆଜି କିଛି ଇଣ୍ଟରେଷ୍ଟ ଆସିଯିବ। କିଛି ପସନ୍ଦର ଘର ଦ୍ରବ୍ୟ କିଣାକିଣି କରିବେ। ଖାଦ୍ୟ ଉପରେ ଆଜି ବହୁତ ଗୁରୁତ୍ୱ ଦେବେ। ଗାଡ଼ି, ଘର, ଭୂମି ସମ୍ବନ୍ଧିତ ଏଇ ଦିଗରେ ଯେଉଁମାନଙ୍କର କାମ ଚାଲିଛି, ଆଜି କିଛି ଆଗକୁ ବଢ଼ିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ଆପଣଙ୍କର କ୍ୟାରିୟର ରିଲେଟେଡ଼୍ ଆଜି କିଛି ଚେଞ୍ଜ ମଧ୍ୟ ହେବ ଆଉ ଏ ଦିଗରେ କିଛି ସୁନ୍ଦର ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, The Sun card, Six of Pentacles, the Page of Cups, good news ମିଳିବ। ଆପଣ ଇମୋସନକୁ ଆଜି ବୁଷ୍ଟ କଲା ଭଳି କିଛି ସିଚୁଏସନ୍ ବି ମିଳିଯିବ। ଫାଇନାନ୍ସ ଦିଗ ଭଲ ରହିବ। ଆଜି କିଛି ଦାନ ପୁଣ୍ୟ କରିବେ। ତା ସହିତ ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି ନିଜେ ପିଲା ହେଇଯିବେ କିମ୍ବା ପିଲାମାନଙ୍କ ସହିତ କନେକ୍ଟ ହେବେ, ଭିତରୁ ଆଜି ଖୁସି ମିଳିବ। ଫାଇନାନ୍ସ ଦିଗ ଭଲ ରହିବ। ଆଜି କିଛି ବ୍ୟାଙ୍କ ଫାଇନାନ୍ସ କାମକୁ ନେଇକି ଆପଣ ଆଜି କିଛି ସେଟଲମେଣ୍ଟ କରିବେ କିମ୍ବା କୌଣସି ଡିସିସନ୍ ବି ନେବେ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଆପଣଙ୍କର କୌଣସି ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। ଫୋନ୍ ଦ୍ୱାରା କାମ ହେଇଯିବେ। କିଛି ଫୋନ୍ କିଣିବାର ଯେଉଁମାନଙ୍କର ପ୍ଲାନିଂ ଅଛି, ଏ ବି ଆଜି ଭଲ ରହିବ। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ବହୁତ ଭଲ ଦିନ ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଡିଷ୍ଟର୍ବ ହେବ, ବାଧା ଆସିବ। ହେଲ୍ଥର କେୟାର ନିଅନ୍ତୁ। ପାଦ ପ୍ରୋବ୍ଲେମ୍ କିମ୍ବା ଆପଣଙ୍କର ଆଜି ବ୍ରିଦିଂ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ବ୍ୟସ୍ତ ରହିବେ କି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। କୌଣସି କଥାକୁ ଆପଣଙ୍କୁ ଆଜି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କିଛି ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ, କିଛି ଜିନିଷ ତ୍ୟାଗ ବି କରିପାରନ୍ତି। କିଛିର ୱାଇଣ୍ଡ ଅପ୍ ହେବ। ବହୁତ ଲଙ୍ଗ ଦିନର କୌଣସି କାମକୁ ଆପଣ ଆଜି ୱାଇଣ୍ଡ ଅପ୍ କରିବା ପାଇଁକି ନିଜେ ଚାହିଁବେ କିମ୍ବା ସିଚୁଏସନ୍ ଚାହିଁବ କିମ୍ବା ଆପଣଙ୍କୁ କୌଣସି କିଛି ତ୍ୟାଗ କରିବେ। ମନେ ରଖନ୍ତୁ, ତ୍ୟାଗରେ ମିଳିଥାଏ କିଛି ଶୁଭ ଥାଏ। ଯାହା ବି ହୁଏ ଭଲ ପାଇଁକି ହୁଏ। ସେଥିପାଇଁକି ଆପଣ ଆଜି କିଛି ବ୍ୟସ୍ତ ହେବା, ଦୁଃଖୀ ହେବା ଆଦୌ କରନ୍ତୁ ନାହିଁ। ଯାହା ବି ହୁଏ ଭଲ ହୁଏ, ଏଇ କଥା ନିଜକୁ କିଛି ଥର ଅଟର କରନ୍ତୁ। ତା ସହିତ କେୟାର ନିଅନ୍ତୁ, ନିଜର ହେଲ୍ଥର କେୟାର ନିଅନ୍ତୁ। ଖର୍ଚ୍ଚ କରିବା, ଇନଭେଷ୍ଟମେଣ୍ଟ କରିବା, ଏସବୁ ଦିଗରେ ଟିକେ ଆଜି ପାବନ୍ଦି ଲଗାନ୍ତୁ, ନଚେତେ କିଛି ଅନ୍ନେସେରୀ ଖର୍ଚ୍ଚ ହେଇଯିବ, କୌଣସି ବଡ଼ ଲସ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Nine of Wands, the Strength card, the Magician card। କିଛି ତ ମ୍ୟାଜିକ୍ ହେବ ଆପଣଙ୍କର ଲାଇଫ୍ରେ ଆଜି। କୌଣସି କାମକୁ ଆଜି ବହୁତ ଉତ୍ସାହର ସହିତ କରିବେ, ଖୁସି ରହିବେ। ଆପଣଙ୍କୁ ଆଜି ଅପରଚ୍ୟୁନିଟି ମିଳିବ, ପରିବାରର ବି ସହଯୋଗ ମିଳିବ। ଏକ ନୂଆ କାମ, ନୂଆ ପ୍ରୋଜେକ୍ଟକୁ ଆପଣ ବହୁତ ଭଲ ହ୍ୟାଣ୍ଡେଲ୍ କରିବେ। ଗୁଡ୍ ୱିଶ୍ ବି ମିଳିବ। ଖାଦ୍ୟ ତ ଆଜି ବହୁତ ପସନ୍ଦର ମିଳିବ। ଯଦି ଜବ୍ ଇଣ୍ଟରଭ୍ୟୁ, କିଛି ଆପ୍ଲିକେସନ୍ ଦେବା ଏସବୁ ଅଛି, ଏ କାର୍ଯ୍ୟ କରିନିଅନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼, ହଳଦୀ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼ ଇଏ ମଧ୍ୟ ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଯାହା ବି ଡିସିସନ୍ ନେଉଛନ୍ତି ଦେଖି ଚାହିଁକି ନିଅନ୍ତୁ। ଆଜି ଖର୍ଚ୍ଚ ଅଛି, କିଛି ମାଇଣ୍ଡ ଡିଷ୍ଟର୍ବ ଅଛି, କିଛି ପ୍ରୋବ୍ଲେମ୍ ମଧ୍ୟ ଅଛି, ତାକୁ ବି ସାମ୍ନା କରିବେ, କିଛି ମ୍ୟାନେଜ୍ କରିବେ। କୌଣସି ଦିଗରେ ଆଜି ଇନଭେଷ୍ଟମେଣ୍ଟ କରିବା ପାଇଁକି ବାଧ୍ୟ ହେବେ, କିନ୍ତୁ ଭଲ ଭାବରେ ଚିନ୍ତା କରିକି କରନ୍ତୁ। ଅବଶ୍ୟ କିଛି ଭଲ ଦିଗରେ ଖର୍ଚ୍ଚ ହେବ, ତଥାପି ଆପଣଙ୍କୁ ଆଜି କେହି ଠକି ଦେବାରେ ଅଛନ୍ତି। ବ୍ୟସ୍ତତା ଭିତରେ ସମୟ କଟିବେ। ଆପଣଙ୍କର କୌଣସି ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ, ସୁଜ୍ ପ୍ରୋବ୍ଲେମ୍ ହେଇପାରେ, କିଛି ହଜି ଯାଇପାରେ। ଧାଁ ଧପଡ଼ କରନ୍ତୁ ନାହିଁ, କମ୍ଫର୍ଟେବୁଲ୍ ହେଇକି କାମ କରନ୍ତୁ, ପ୍ଲାନିଂ କରିକି କିଛି କାମ କରନ୍ତୁ। ଗାଡ଼ି ତ ଆଦୌ ସ୍ପିଡ଼ ଚଲାନ୍ତୁ ନାହିଁ। ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ ସାମାନ ଆଜି ଭାଙ୍ଗି ଯାଇପାରେ, କିଛି ଖର୍ଚ୍ଚ ହେଇପାରେ, କିଛି କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଦାୟିତ୍ୱ ଦେଇପାରନ୍ତି। ବ୍ୟସ୍ତତା ଭିତରେ ସମୟ କଟିବ। ତା ସହିତ ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିଛି କିଣାକିଣି କରିବେ ମହିଳାମାନେ, ଆପଣଙ୍କର ରୋଷେଇ କରିବା ସମୟରେ କେୟାରଫୁଲ୍ ରୁହନ୍ତୁ, ପୋଡ଼ିଯିବାର ପସିବିଲିଟି ଅଛି। ସ୍ପେଶାଲି କ୍ଷୀର ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆଜି କାଚ ଜିନିଷ କିଛି ଭାଙ୍ଗିଯିବାର ବି ପସିବିଲିଟି ଅଛି।
ଇଲେକ୍ଟ୍ରୋନିକ୍ ସାମାନକୁ ଆପଣ ମିସୟୁଜ୍ କରନ୍ତୁ ନାହିଁ କିମ୍ବା ଆପଣ ଆଜି କିଛି ଅଫ୍ କରିକି କିଛି ରଖନ୍ତୁ। ଫୋନ୍ ହେଉ, ଆପଣ ଇଲେକ୍ଟ୍ରୋନିକ୍ ସାମାନକୁ କିଛି ରେଷ୍ଟ ଦିଅନ୍ତୁ, ନଚେତ୍ କିଛି ଫୋନ୍ ଭାଙ୍ଗିଯିବା, ଲ୍ୟାପଟପ୍ ଖରାପ ହେବା, ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି କିଛି ଆଜି ଆପଣ କଷ୍ଟ ପାଇବେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Queen of Swords, Three of Swords, the Wheel of Fortune। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ରାସ୍ତା ସିଧା ଅଛି। ଆପଣ ଗୋଲ ପୋଷ୍ଟ ପାଖରେ, ଗୋଲ ପାଖରେ ପହଞ୍ଚିଗଲେଣି। କିଏ ଡାକୁ କି ଏପଟ ସେପଟ ଚାହିଁବାର କିଛି ଆବଶ୍ୟକ ନାହିଁ। ଆପଣ ଆଗରେ ଅଛନ୍ତି, ବହୁତ ସୁନ୍ଦର ଭାବରେ ଆପଣ ଫିନିସିଂ କରିବେ। ଏକ ସୁନ୍ଦର ଜର୍ଣ୍ଣି ଆପଣଙ୍କୁ ଆଜି କିଛି ବାଟ ଖୋଲିଯିବ, ପରିବାରରୁ ସପୋର୍ଟ ମିଳିବ, ଅଫିସ୍ ଲାଇଫ୍ ଭଲ ରହିବ। ବିଭିନ୍ନ ପ୍ରକାର ଆପଣ ଆଜି ଟେଷ୍ଟ ମଧ୍ୟ କରିବେ, ପଜିଟିଭ୍ ଏନର୍ଜି ବି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କାମ ଆଜି ସହଜରେ ହେଇଯିବ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଏକ ମିଷ୍ଟେକ୍କୁ ଆପଣ ଆଜି ସୁଧାରି ନେବେ। କୌଣସି ବ୍ୟକ୍ତି ଆଶୀର୍ବାଦ କରିବେ। ପୂଜା ପାଠ ଆଜିରେ ରହିବ। ଆଜି ବିଭିନ୍ନ ଦିଗରୁ ଆପଣଙ୍କୁ ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, the Fool card, the Lovers card, Two of Pentacles। ଆପଣ ଆଜି କ୍ୟାରିୟରକୁ ନେଇକି ବହୁତ ବ୍ୟସ୍ତ ରହିବେ। ଏଇଟା କରିବି କି ସେଇଟା କରିବି, କେଉଁ କାମ କରିବି, ଆଧିରେ ଗୁରୁତ୍ୱ ଦେବେ। ତା ସହିତ କିଛି ନୂଆ ଷ୍ଟେପ୍ ନେବେ, ନୂଆ ୱାର୍ଲଡ, ନୂଆ କାମକୁ ନେଇକି ଆପଣ ଆଜି କିଛି କାମ ମଧ୍ୟ କରିବେ। କୌଣସି ଦାୟିତ୍ୱ ଆଜି ମିଳିବ। ଅଫିସ୍ କାମରେ ବହୁତ ବ୍ୟସ୍ତ ରହିବେ। ଏକ ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ନିଜକୁ ଆଜି ପ୍ରୁଭ୍ କରିବେ। ଏଷ୍ଟାବ୍ଲିଶ ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Knight of Cups, Ace of Pentacles, the Ace of Wands। Good news ଦୁଇଟା ଆଜି ମିଳିବ। ଯାତ୍ରା ବି କରିବେ, ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ମଥାରେ କୌଣସି ବ୍ୟକ୍ତିର ହାତ ରହିବ, ତା ମାନେ ହେଉଛି ଆପଣଙ୍କୁ ଆଜି ଆଶୀର୍ବାଦ ନିଶ୍ଚୟ ମିଳିବ। ହାୟର ଅଥରିଟି ବହୁତ ଖୁସି ରହିବେ। ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଆଜି କିଛି ଖୁସି ଖବର ଶୁଣିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ କରିବେ, ଫ୍ୟୁଚର ରିଲେଟେଡ଼ ଥିଙ୍କିଂ କରିବେ। ଯାତ୍ରା ବହୁତ ଭଲ ରହିବ। ପୂଜା ପାଠରେ ଆଗ୍ରହ ଆସିବ। ମାଇଣ୍ଡ ଆଜି ବହୁତ କିଛି ଚେଞ୍ଜ ହେବ, ଖୁସି ଉତ୍ସାହୀ ରହିବେ। ଆପଣଙ୍କର ଆଜି କିଛି ଭଲ କାର୍ଯ୍ୟର କିମ୍ବା ଗୁଡ୍ ନ୍ୟୁଜ୍ର କିଛି ଇଣ୍ଡିକେସନ୍ ପାଇଯିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କେଶର ତିଲକ ନାଭିରେ ଲଗାନ୍ତୁ, ମଥାରେ ଲଗାନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।